ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଆମକୁ ଆଜି ଯିଏ ଡାକିଛନ୍ତି ଅନନ୍ୟା ପ୍ରିୟଦର୍ଶିନୀ ହୋତା। ଆସନ୍ତୁ ଦେଖିବା କିପରି କ'ଣ ବନାଉଛନ୍ତି, ଆମକୁ କ'ଣ ଚଖାଉଛନ୍ତି ଆଉ ଆପଣମାନେ କ'ଣ ଦେଖାଉଛନ୍ତି। ଚାଲନ୍ତୁ।
ନମସ୍କାର, ମୋ ଢେଙ୍କାନାଳକୁ ଆପଣ ଆଜି ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ପ୍ରଥମେ
ଘରୁ ପଦାକୁ ଆସିଲା ବେଳେ ଏବଂ ଘରୁ ବାହାରକୁ ଗଲାବେଳେ ଖାଇବା ପୂର୍ବରୁ ବାରମ୍ବାର 20 ସେକେଣ୍ଡ ଭଲ ଭାବରେ ହାତ ଧୋଇବେ। ଆପଣ ଆମକୁ ହାତ ଧୋଇବେ, ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ 5। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ପ୍ରକାର ଭାବେ ଲୋକଙ୍କୁ ଭୟଭୀତ କରିଛି, ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ, ନିଜ ହାତକୁ ସାବୁନ ବା ସାନିଟାଇଜରରେ ବାରମ୍ବାର ନିୟମିତ ଧୁଅନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଆଜିର ହାଣ୍ଡିଶାଳରେ ଆମର ଯିଏ ଅତିଥି ଅଛନ୍ତି ଅନନ୍ୟା ପ୍ରିୟଦର୍ଶିନୀ ହୋତା, ମୁଁ ସ୍ୱାଗତ କରୁଛି ମ୍ୟାଡ଼ାମ ଆପଣଙ୍କୁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ କାର୍ଯ୍ୟକ୍ରମକୁ। ତେବେ ଅନନ୍ୟା ମ୍ୟାଡ଼ାମ, ଆଜି କ'ଣ ବନେଇବେ? ଆଜି ଦର୍ଶକ ବନ୍ଧୁ କ'ଣ ଶିଖେଇବେ?
ଆଜି ମୁଁ ଗୋଟେ ରେସିପି କରିବି, ପନିର ରୁହାନି କୋଫ୍ତା।
ତ ଦର୍ଶକ ବନ୍ଧୁ, ଆଜିର ଡିସ୍ ହେଉଛି ପନିର ରୁହାନି କୋପ୍ତା। ତେବେ ଅନନ୍ୟା ମ୍ୟାଡ଼ାମ ବନେଇବେ, ଆରମ୍ଭ କରିବା। ପନିର ରୁହାନି କେମିତି କ'ଣ ପ୍ରସ୍ତୁତ ହେବ ଟିକେ ଦର୍ଶକ ବନ୍ଧୁମାନେ କୁହନ୍ତୁ।
ନିହାତି, ଆମେ ଏଇଟା ଛେନା ନେଇଛେ, ସମଥିଙ୍ଗ ଲାଇକ୍ 500 ଗ୍ରାମ ନେଇଛି ମୁଁ ଏଥିରେ ଛେନା, ଯୋଉଟାକି ମୁଁ ଘରେ ନିଜେ ତିଆରି କରିଛି। ଆଉ ଏଥିରେ ଅଛି କ୍ଷୀରରେ ଭିନେଗାର ଦେଇକିରି ମୁଁ ତିଆରି କରିଛି ଛେନାକୁ ପୁରା। ତ ସେଥିରେ ଆମେ ଆଡ୍ କରିବା ଛେନାକୁ ଆମେ ଭଲରେ ଟିକେ କ୍ରସ୍ କରିଦେଇକିରି, ତାପରେ ଆମେ ତାକୁ କର୍ଣ୍ଣଫ୍ଲୋର ମୁଁ ନେଇଛି 100 ଗ୍ରାମ୍ସ। ତ ସେଥିରେ କର୍ଣ୍ଣଫ୍ଲୋର 100 ଗ୍ରାମର
ଆଡ୍ କରିଦେବା। ତ କର୍ଣ୍ଣଫ୍ଲୋର 100 ଗ୍ରାମର କର୍ଣ୍ଣଫ୍ଲୋର ସହିତ ଛେନା, ଯେଉଁଟାକି ଆପଣ ଭିନେଗାର ଦେଇକି ନିଜ ଘରେ ପ୍ରସ୍ତୁତ କରିଛନ୍ତି ଅନନ୍ୟା ମ୍ୟାଡ଼ାମ, ଆଉ ସେ ଛେନା ସହିତ କର୍ଣ୍ଣଫ୍ଲୋରକୁ ଆଡ୍ କରିଦେବା।
ଆଜ୍ଞା, ତାକୁ ଟିକେ ଭଲରେ ଚକଟି ଦେଇ ତାପରେ ଆମେ ଟିକେ ମୁଁ ଚପ୍ କରିଛି ଅନିଅନ।
ଚକଟି ଦେବା।
ଏଇଟା ବଡ଼ ତିନିଟା ବଡ଼ ପିଆଜ ନିଆହେଇଛି।
କେତେଟା ପିଆଜ ନେଇଛନ୍ତି?
ସେଥିରୁ ଦିଟା ପାଖାପାଖି ଆମେ ଏଇଥିରେ ଦେଇଦେବା, ଆଉ ପଛ ପାଇଁ ଆମେ ରଖିଦେଇଥିବା।
ଠିକ ଅଛି। ଦିଟା ପିଆଜ ପୁରା ଭଲ ଭାବରେ ଗୁଣ୍ଡ କରିକି କଟା ହେଇଛି, ସେଥିରେ ପଡ଼ିଛି।
ଆଜ୍ଞା। ତାପରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଅଛି, ତ ସେଇଟା ଆଡ୍ କରିଦେବା।
କଞ୍ଚା ଲଙ୍କା। ତ ମ୍ୟାଡ଼ାମ, ଏଇଟା ଲଙ୍କାଟା ଯିଏ ରାଗ ନ ଖାଉଛନ୍ତି, ଲଙ୍କା ନହେଲେ ଚଳିବ?
ନହେଲେ ବି ଚଳିବ, ନୋ ପ୍ରୋବ୍ଲେମ। ସେଟା ଆମେ ନିଜ ସ୍ୱାଦ ଅନୁସାରେ ଆମେ ଆଡ୍ କରିପାରିବା। ଦେନ୍ ଆମେ ଆଡ୍ କରିବା ସ୍ୱାଦ ଅନୁସାରେ ଟିକେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଏବଂ ଗୋଲମରିଚ ଗୁଣ୍ଡ ଯେତିକି ଦରକାର ଆପଣ ଦେଇପାରିବେ। ମୁଁ ଏଥିରେ 1/4 ସ୍ପୁନ୍ ଦେଇଛି। ତାପରେ ଆମେ ତାକୁ ଭଲରେ ମାଶ କରିଦେବା।
ତ ଦର୍ଶକ ଦେଖୁଥାନ୍ତୁ କେମିତି ପ୍ରସ୍ତୁତ ହେଉଛି ପନିର ରୁହାନି କୋପ୍ତା।
ଏବେ ଏଇଟା ହେଇଯାଇଛି।
ଭଲ ଭଲ ଭାବରେ ମିଶି ଯାଇଛି ନାଇଁ?
ଭଲରେ ମିଶି ଯାଇଛି।
ତ ଏବେ କ'ଣ କରିବା ମ୍ୟାଡ଼ାମ?
ୟା ପରେ ଆମେ ଗ୍ୟାସ୍ ଅନ୍ କରିବା।
ଆଚ୍ଛା, ଗ୍ୟାସ୍ ଅନ୍।
ଏବଂ ଏଥିରେ ତେଲ ଦେଇକିରି ଆମେ ତାକୁ ଛାଣିବା।
ତ ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ଆଜି ଅନନ୍ୟା ମ୍ୟାଡ଼ାମ ବନାଉଛନ୍ତି। କାରଣ ଅନନ୍ୟା ମ୍ୟାଡ଼ାମ ରୋଷେଇ କରନ୍ତି କି ମୁଁ ବୋଧେ ଜାଣିନି, ରୋଷେଇ କରନ୍ତି ମ୍ୟାଡ଼ାମ?
ନାଇଁ, ସତ କଥା, ମୁଁ ଆଗରୁ ବିଲକୁଲ ରୋଷେଇ କରେନି।
ତାହେଲେ ନିହାତି ଭାବରେ ଏଠି କହି ରଖିବା ଯେ ଲକଡାଉନ
ଏବେ ଲକଡାଉନ ଇଫେକ୍ଟ ପଡିଛି, ଘରେ ଟାଇମ ହେଲାଠୁ ଏବେ ମୁଁ ଶିଖୁଛି ଗୋଟେ ଗୋଟେ।
ତ ଏବେ ତେଲ ଦେବା, କେତେ ତେଲ ଦେବା ମ୍ୟାଡ଼ାମ?
ଏବେ ପାଖାପାଖି ମୁଁ 1 କପ୍ ତେଲ ନେଇଛି। ତ 1 କପ୍ ଅଏଲ ଦିଆହବ ଏଠାରେ।
ଛାଣିବା ଆମେ ପନିର ଯୋଉ ଛେନାଟାକୁ ଛାଣିବା ଏଥିରେ।
ଛେନା ଯୋଉଟା କରାହେଇଛି, ସେଟାକୁ ଆମେ ଗୋଟେ ଗୋଟେ ବଲ୍ସ କରିକିରି ଏଥିରେ ଛଣା ହବ। ତ ସେତିକି ସମୟରେ ତେଲ ଗରମ ହେଲା ଭିତରେ ଆମେ ବଲ୍ସ ଗୁଡ଼ା ତିଆରି
ବଲ୍ସ ବନେଇଦେବା। ଠିକ ଅଛି। ତ ମ୍ୟାଡ଼ାମ, ଏଇଟା ପୁରା ବରା ପରିକା ଦେଖାଯାଉଛି ସାମ୍ନାକୁ, ବଢ଼ିଆ ସେପ୍ ବି ଆପଣ ଦଉଛନ୍ତି। ତ ଏମିତି ତାକୁ ଯିଏ ଯୋଉ ସେପ୍ରେ ଚାହିଁବେ ବନେଇ ପାରିବେ?
ନିହାତି।
ପର୍ଟିକୁଲାର ଏଇ ସେପ୍ରେ ହିଁ ବନେଇବା?
ନାଇଁ, ଯେ ଯାହାର ଇଚ୍ଛା ଯାହା ସେ କରିପାରିବ, ବାକି ଟିକେ ଛୋଟ ଛୋଟ କଲେ ଆଜ୍ଞା।
ଖାଇବାକୁ ଭଲ ଲାଗିବ? ତ ବହୁତ ସୁନ୍ଦର ଭାବରେ ବନାଉଛନ୍ତି ପନିର ରୁହାନି କୋପ୍ତା। ଦର୍ଶକ ଦେଖୁଥାନ୍ତୁ, ଅନନ୍ୟା ମ୍ୟାଡ଼ାମ ବନାଉଛନ୍ତି ପନିର ରୁହାନି କୋପ୍ତା। କେମିତି ବନାଉଛନ୍ତି ଦେଖନ୍ତୁ, ଆପଣଙ୍କ ଘରେ କରନ୍ତୁ, ଲକଡାଉନ ସମୟରେ ନିଜ ପରିବାର ସହିତ ସେୟାର କରନ୍ତୁ ପନିର ରୁହାନି କୋପ୍ତା। ତ ଏବେ ଅନନ୍ୟା ମ୍ୟାଡ଼ାମ, ପ୍ରସ୍ତୁତ ହେଇଯାଇଛି ଆମର ଛେନାର ବରାଟା।
ପ୍ରସ୍ତୁତ ହେଇଯାଇଛି।
ତ ଏବେ କ'ଣ କରିବା? ତେଲ ବି ଗରମ ହେଇଗଲାଣି।
ଏବେ ତେଲ ଗରମ ବି ହେଇଗଲାଣି। ଆମେ ଏଇଗୁଡ଼ାକୁ ବଲ୍ସଟା ଗୋଟେ ଗୋଟେ କରି ଛାଣିବା ଆରମ୍ଭ ଆଜ୍ଞା।
ଛାଣିବା ଆରମ୍ଭ କରିବା। ବହୁତ ସୁନ୍ଦର ଭାବରେ ତେଲ ଗରମ ହେଇଛି ଏବଂ ବହୁତ ଗୋଲ ଗୋଲ ବନେଇଛନ୍ତି ଅନନ୍ୟା ମ୍ୟାଡ଼ାମ।
ଆମେ
ଦର୍ଶକ ଦେଖନ୍ତୁ, ଏବେ ଛଣା ଚାଲିଛି। ଆମର ଯୋଉ ଛେନାର ଗୋଲ ଗୋଲ ସବୁ ବନେଇଥିଲେ ଅନନ୍ୟା ମ୍ୟାଡ଼ାମ, ତାକୁ ଛାଣୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ତ ମ୍ୟାଡ଼ାମ, ପୁରା ରେଡ୍ ରେଡ୍ ଦେଖାଗଲାଣି, ତ ହେଇଗଲାଣି ଏଇଟା। ଏଇଟା ବାହାର କରିବା।
ଆଜ୍ଞା, ଟିକେ।
ମୁଁ ଆପଣଙ୍କୁ ସାହାଯ୍ୟ କରିବି?
ଆଜ୍ଞା, ନିହାତି। ଏଇଟା ମୁଁ ଛାଣିଦେବା।
ଛାଣି ଦିଅନ୍ତୁ।
କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ।
ତ ଦର୍ଶକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଣିଛନ୍ତି ଛେନାଟାକୁ ଅନନ୍ୟା ମ୍ୟାଡ଼ାମ। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ, ନିହାତି ଭଲ ଲାଗିବ ମୋର ଯେତିକି ଆଶା।
ଏମିତି ଆମେ ସବୁ ବଲ୍ ପୁରା ଛାଣିଦେବା।
ଦର୍ଶକ ବନ୍ଧୁ, ଆଜି ଅନନ୍ୟା ମ୍ୟାଡ଼ାମ ମୋତେ ପିଠା ଖଡ଼ିକା ଧରି ଦେଇଛନ୍ତି ହେଲ୍ପ କରିବା ପାଇଁ। ଯାହା ହଉ, ଆଜି ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ମୋତେ ମିଳୁଛି ଟିକେ ରୋଷେଇ କରିବା ପାଇଁ। ସମଝିଲେ? ଯାହା ଆଜି ଅନନ୍ୟା ମ୍ୟାଡ଼ାମ ମୋତେ ପିଠା ଖଡ଼ିକା ଧରି ଦେଇଛନ୍ତି, ଦେଖିବା କ'ଣ କେମିତି ହେଉଛି।
ତାକୁ ଏବେ ବାହାର କରିଦେବା, ହେଇଗଲାଣି।
ତ ଦର୍ଶକ ବନ୍ଧୁ, ଏମିତି ଛାଣନ୍ତୁ ପନିର। ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପନିର କୋପ୍ତା, ମାନେ ଯୋଉଟାକି ଆମେ ପନିର ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ। ତ ମ୍ୟାଡ଼ାମ, ଏବେ କ'ଣ କରିବା?
ଏବେ ଏଇ ଯୋଉ ତିଆରି ହେଇଯାଇଛି ପକୁଡ଼ି, ତାକୁ ଗୋଟେ ଗ୍ରେଭି ବନେଇବା। ତ ଗ୍ରେଭିରେ ସେ ପକୁଡ଼ି ଦେଲେ ସେଟା ଟୋଟାଲ ରେସିପିଟା ପନିର ରୁହାନି କୋପ୍ତା ତିଆରି ହେବ।
ଆଚ୍ଛା, ପନିର ରୁହାନି କୋପ୍ତା। ତ ଆମେ ଯୋଉ ରୋହାନି ଆଇଟମଟା ବି ବନେଇବା।
ଆଜ୍ଞା।
ଆଚ୍ଛା, ତ ଆରମ୍ଭ କର। ତ ଏବେ ଆମର କଡ଼େଇ ଦର୍ଶକ ବନ୍ଧୁ ତାତିଗଲାଣି। ତ ଏବେ କ'ଣ ପକେଇବା?
ଏବେ ତେଲ ଦବା।
ଏବେ ତେଲ ଦେବା।
Refine oil.
Refine oil କେତେ ନେବା ପରିମାଣ?
3 table spoon.
ଆଚ୍ଛା, 3 ଟେବୁଲ ସ୍ପୁନ୍ ନେବା ରିଫାଇନ୍ ଅଏଲ୍। ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ କେମିତି ବନିଆ ହେଉଛି ଆଜିର ପନିର ରୁହାନି କୋପ୍ତା। ବନାଉଛନ୍ତି ଅନନ୍ୟା ମ୍ୟାଡ଼ାମ। ତେବେ ଅନନ୍ୟା ମ୍ୟାଡ଼ାମ, ଆପଣଙ୍କ ସହିତ ଟିକେ କଥା ହେବା। ଆପଣ କ'ଣ କରନ୍ତି ଏବେ?
ମୁଁ ଏବେ ତ +2 ସେକେଣ୍ଡ ଇୟର ଏକ୍ଜାମ ଦେଇଛି, ଏକ୍ଜାମ ସରିଲାଣି। ଆଉ ଦେନ୍ ସଙ୍ଗ, ଗୀତର ମୋର ବହୁତ ପୁରୁଣା ରିଲେସନ। ଆଜି
ଗୀତ ହଉଛି ନିଶା।
ଆଜ୍ଞା, ନିହାତି।
ବହୁତ ବଢିଆ କଥା, ଅନନ୍ୟା ମ୍ୟାଡ଼ାମଙ୍କର ନିଶା ହଉଛି ଗୀତ। ତ ଯେହେତୁ ଗୀତ ନିଶା, ଆମେ ତା ଗୀତ ଆଗକୁ ଶୁଣିବା। ଏବେ ତେଲ ତାତିଗଲାଣି।
ତେଲଟା ଗରମ ହେଇଗଲାଣି। ତ ଆମେ ଏବେ ଫୁଟଣ ପାଇଁ
କ'ଣ ଫୁଟଣରେ ନେଇଛେ?
ଆମେ ନେଇଛି ଏଠି ଗୁଜୁରାତି ତିନିଟା ଏବଂ ପାନମଧୁରୀ ଅଳ୍ପ ଯୋଡ଼େ, ଲବଙ୍ଗ ତିନିଟା, ଆଉ ଇଏ କସୁରୀ ମେଥି ଅଛି ଅଳ୍ପ ଯୋଡ଼େ, ଡାଲଚିନି ଦିଟା ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା। ଏବେ ଆଡ୍ କରିବା ତେଲରେ।
ଆଜ୍ଞା।
ତ ଆମେ ତେଲ, ଦର୍ଶକ ବନ୍ଧୁ, ତେଲ ଗରମ ହେଲା ପରେ ଗୁଜୁରାତି, ତିନିଟା ଗୁଜୁରାତି ଏବଂ
ଲବଙ୍ଗ।
କିଛି ଲବଙ୍ଗ ନେଇଛନ୍ତି ଏବଂ ତା ସହିତ କସ୍ତୁରୀ ମେଥି, ଡାଲଚିନି ଏବଂ ଜିରା, ଶୁଖିଲା ଲଙ୍କା, ଏତିକି ଜିନିଷ ତେଲରେ ଆଡ୍ କରନ୍ତୁ। ମୁହଁ ପାଟିରେ ଖୁସିରେ ଖୁସିରେ। ଏବେ ଫୁଟଣ ପ୍ରସ୍ତୁତ ହେଇଗଲାଣି। ଏବେ କ'ଣ ଆଡ୍ କରିବା?
ଟିକେ ସିମ୍ ରଖିବା। ଦେନ୍ ପିଆଜ ଦେବା।
ଆଚ୍ଛା, ଯୋଉ କଟା ପିଆଜ ରଖିଥିଲେ କିଛି ବଡ଼, କିଛି କଟା ବଡ଼ ପିଆଜ ଥିଲା, ମାନେ ଆଚ୍ଛା, ଗୋଟେ ବଡ଼ ପିଆଜ ଥିଲା।
ଗୋଟେ ବଡ଼ ପିଆଜ। ଚପ୍ କରାହେଇଛି ପୁରା ଫାଇନଲି।
ତାକୁ ଭଲ ଭାବରେ କାଟିକି ତାକୁ ବର୍ତ୍ତମାନ ଆଡ୍ କରିବା ତେଲରେ।
ଆଜ୍ଞା। ଟିକେ ସିମ୍ରେ ରଖିବା।
ଆପଣ ଯଦି ଚୁଲିରେ କରୁଛନ୍ତି ତାହେଲେ କମ୍ ଜାଳ ଦିଅନ୍ତୁ ଏବଂ ଯଦି ଗ୍ୟାସରେ କରୁଛନ୍ତି ତାହେଲେ ସିମ୍ରେ ରଖିକି କରନ୍ତୁ। ଆଉ ନିହାତି ଏହା ଯେଉଁମାନେ ଅଛନ୍ତି ଶାକାହାରୀ, ଭେଜିଟେରିଆନ୍ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଆଇଟମ୍ ଗୋଟେ ପନିର ରୁହାନି କୋପ୍ତା।
ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ଅଳ୍ପ ଗୋଲ୍ଡେନ୍, ବେଶୀ ଗୋଲ୍ଡେନ୍ କରିବାନି। ଅଳ୍ପ ଟିକେ ହେଇ ଆସିଲା ବେଳକୁ ଆମେ ସେଥିରେ ସବୁ ମସଲା ଆଡ଼୍ କରିଦେବା।
ଆଚ୍ଛା, କ'ଣ ମସଲା ଆମେ ନେଇଛେ?
ମସଲା ନେଇଛେ, ମୁଁ ଏଠି ନେଇଛି ଶ୍ରୀକ୍ଷେତ୍ର ମସଲାର ହଳଦୀ ନେଇଛି।
ଆଚ୍ଛା, ଶ୍ରୀକ୍ଷେତ୍ରର ହଳଦୀ ମସଲା, ଆଚ୍ଛା।
ମସଲା। ସେଟା
ହଳଦୀ ଗୁଣ୍ଡ କେତେ ନେବା?
1 ଟି ସ୍ପୁନ୍ ନେଉଛି। ଦେନ୍ ନେଇଛି ଏଇଟା କାଶ୍ମୀରୀ ଲାଲ ମିର୍ଚ।
କାଶ୍ମୀର ଲାଲ ମିର୍ଚ, ଯୋଉଟାକି ଆମର ରଙ୍ଗରେ ସାହାଯ୍ୟ କରିବ।
ଆଜ୍ଞା, ଟିକେ କଲର ତ ଆଜ୍ଞା, ଅଳ୍ପ ଦେବେ, ସ୍ୱାଦ ଅନୁସାରେ ଦେବେ।
ଯେହେତୁ ଆମେ ଲଙ୍କା ବି ଆଡ୍ କରିଥିଲେ ପୂର୍ବରୁ।
ଦେନ୍ ଏଇଟା ଜିରା ମସଲା।
ଆଚ୍ଛା, ଜିରା ପାଉଡର।
ଜିରା ପାଉଡରଟା।
ଇଏ ବି ଅଧା ଚାମଚ।
ଅଧା ଚାମଚ। ଆଉ ଗୋଲମରିଚ ପାଉଡର ନେଇଛି, ଏଇଟା ନେଇଛି 1/4 ଟି ସ୍ପୁନ୍।
ଅଳ୍ପ ଟିକେ।
ଅଳ୍ପ ଟିକେ। ଦେନ୍ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ବି ହାଫ୍ ଟି ସ୍ପୁନ୍।
ଆଚ୍ଛା, ଅଧା ଚାମଚ ଧନିଆ ପାଉଡର।
ନେଇ ମୁଁ ଗୋଟେ ବଡ଼ ରସୁଣ ଏବଂ ଅଦା ଛୋଟ ଖଣ୍ଡେ କରାହେଇଛି, ତ ମୁଁ ଏଥିରୁ 2ଟା ଟି ସ୍ପୁନ୍ ନେବି, ବେଶୀ ନାହିଁ।
ଆଚ୍ଛା, ତ ବଡ଼ ଚାମଚରେ 2 ଚାମଚ ଆପଣ ନେଇପାରିବେ ଅଦା ରସୁଣ ପେଷ୍ଟ।
ଦି ଚାମଚ। ଅଦା ରସୁଣ ପେଷ୍ଟ।
ତ ଏବେ ତାକୁ ଭଲ ଭାବରେ କଷିବା।
ଆଜ୍ଞା।
ବାସ୍ନା ତ ପୁରା ଭୟଙ୍କର ବାସ୍ନା ଆସୁଛି। ନିହାତି ଆଜିର ପନିର ରୁହାନି କୋପ୍ତା ନିହାତି ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଘରେ କରନ୍ତୁ, ଆପଣ ପରିବାର ସହିତ ଆନନ୍ଦ ଉଠେଇ ଖାଆନ୍ତୁ ପନିର ରୁହାନି କୋପ୍ତା।
ଆଉ ଜଲ୍ଦି କରିବା। ଆମେ ଏଥିରେ ଦବା, ମୁଁ 2ଟା ବଡ଼ ଟମାଟୋ ନେଇଛି, ତାକୁ ପ୍ୟୁରି କରାହେଇଛି। ଆପଣ ପ୍ୟୁରି କରିକି ରଖିଦେଇଥିବେ, ତ ସେଟା ମୁଁ ଆଡ଼୍ କରୁଛି ଏନେ।
ତ ଏବେ ଟମାଟର ଯୋଉ ପ୍ୟୁରିକୁ ଏଥିରେ ଆମେ ଆଡ୍ କରିବା।
ଆଜ୍ଞା। ମସଲା ସହିତ ସେଟା ଭଲରେ
ଭଲ ମିଶିବା ଦରକାର ନାଇଁ? କଲର ତ ବଢ଼ିଆ ଦେଖାଯାଉଛି।
ଏଇଟା ମୁଁ ଗୋଟେ ପେଷ୍ଟ କରିଛି। କାଜୁ ଏବଂ ଅମୁଲରେ, ଅମୁଲ ବଡ଼ ଟି ସ୍ପୁନରେ 2ଟା ଏବଂ କାଜୁ ନିଆହେଇଛି ଗୋଟା କାଜୁ ବଡ଼ର 4ଟା।
ତ ଏଇ ଅମୁଲ ଆଉ କାଜୁକୁ ନେଇ ପେଷ୍ଟଟା ବନା ହେଇଛି।
ଆଜ୍ଞା, ସେଇ କାଜୁ ପେଷ୍ଟଟା ମୁଁ ରେଡି କରିକି ରଖିଥିଲି, ସେଟା ମୁଁ ଆଡ଼୍ କରିଦେଉଛି।
ବଢ଼ିଆ ବାସ୍ନା ତ ଆସୁଛି। ମ୍ୟାଡ଼ାମ, ଏବେ ତେଲ ତ ଛାଡ଼ି ଆସିଲାଣି, ମାନେ ମସଲା ପୁରା ବନିଗଲାଣି।
ମସଲାଟା ହେଇଗଲାଣି। ତ ମୁଁ ଏଠି ଟିକେ ଗରମ ପାଣି କରିକି ରଖିଛି, ତ ସେଟାକୁ ଆମେ ଆଡ଼୍ କରିଦେବା।
ଟିକେ ଗରମ ପାଣି ଆଡ୍ କରାହବ ନା?
ଆଜ୍ଞା। ତ ଏବେ ଆମେ ଟିକେ ତାକୁ ଟିକେ କଭର କରିକି ରଖିଦେବା କିଛି ସମୟ, 5 ମିନିଟ୍ ପର୍ଯ୍ୟନ୍ତ।
ଆଚ୍ଛା, ତେବେ 5 ମିନିଟ୍ କଭର କରିଦେବା, ତା ଭିତରେ ଆମେ ଅନନ୍ୟା ମ୍ୟାଡ଼ାମ ସହିତ ଢେର ସାରା କଥା ହେଇଯିବା। ତେବେ ଅନନ୍ୟା ମ୍ୟାଡ଼ାମ, ଆପଣ ଗୀତ ପ୍ରତି ରୁଚି ରଖନ୍ତି, ଆପଣ ଭଲ ଗୀତ ମଧ୍ୟ ଗାଆନ୍ତି। ତେବେ ଆଜି ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ ସୁମଧୁର କଣ୍ଠରୁ ପଦେ ଅଧେ ଗୀତ ହେଇଯାଉ।
ନିହାତି। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଆରେ ଆରେ ଆରେ, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ସେଇ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆରେ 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 ଆରେ, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆହାଡା ତୋର ବୋଲି ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି, ଆରେ ବଡ଼ ମାନେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ସୁନ୍ଦର ଗୀତ ଥିଲା, ମନ ଛୁଆଁ ଗୀତ ଥିଲା, ଯୋଉଟା କି ଲୋକମାନଙ୍କ ହୃଦୟର ଗୀତ ଗୋଟେ ଆପଣ ଗାଉଥିଲେ।
ନିହାତି।
ବହୁତ ବଢିଆ। ମୁଁ ଭାବୁଛି ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିଥିବ ନିହାତି ଭାବରେ ଆପଣଙ୍କୁ। ଆରେ ବାପରେ, ବଢିଆ କଲର ଆସିଲାଣି ଆଉ ବାସ୍ନା ବଢିଆ ଆସିଲାଣି।
ଆମେ ସେଥିରେ ଯୋଉ ତିଆରି କରିଛେ ପନିରର କୋଫ୍ତା, ଛେନା କୋଫ୍ତା, ତ ସେଇଟା ଆମେ ଆଡ୍ କରିବା।
ତ ପନିର କୋଫ୍ତା ବା ଆମେ ଯୋଉ କହୁଛେ ଛେନାର ପକୁଡ଼ି, ସେଟା ଆଡ୍ କରିବା। ହେଇଗଲାଣି ବୋଧେ?
ଆଜ୍ଞା।
ତ ଏବେ ଆମେ କଣ କରିବା?
ଗ୍ରେଭିଟା ହେଇଗଲାଣି, ରେଡି, ବନ୍ଦ କରିଦେବା ଗ୍ୟାସଟା। ଦେନ୍ ଆମେ ଏଥିରେ ଆଡ୍ କରିବା ସବୁ ଟିକେ ଗରମ ମସଲା।
ଗରମ ମସଲା।
ଆଜ୍ଞା। ଗରମ ମସଲା ଟିକେ ଆଡ୍ କରିବା ଆଉ ଅଳ୍ପ ଟିକେ ଚିନି ସ୍ୱାଦ ଅନୁସାରେ। ଯୋଉମାନେ ଆଡ୍ କରିବାକୁ ଚାହିଁବେନି, ନ କରିଲେ ବି ଚଳିବ।
ଚିନିଟା କାହିଁକି ନବା ଆମେ?
ଗୋଟେ ଗ୍ରେଭିର ଟେଷ୍ଟଟା ଭଲ ରହିବ ବୋଲି।
ଆଚ୍ଛା, ଚିନି ଟିକେ ନବା।
ଭଲ ରହିବ। ଅଳ୍ପ ଟିକେ ଚିନି ରହିବ।
Then?
ଏବଂ ଟିକେ ବଟର ନେଇଛି ମୁଁ। ଧନିଆ ପତ୍ର ଚପ୍ ହେଇଛି ଛୋଟ ଛୋଟ। ସେଇଟାକୁ ଆଡ୍
ଏବେ କାର୍ଯ୍ୟକ୍ରମର ନାଁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ। ମତେ ଭୋକ କଲାଣି ପ୍ରବଳ, ପ୍ରସ୍ତୁତ ହେଇସାରିଲାଣି ଛେନା କୋଫ୍ତା ଝୋଳ, ଖାଇବାକୁ ଦିଅ ଚଞ୍ଚଳ, ଭୋକ କଲାଣି ପ୍ରବଳ। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆଜି ଅନନ୍ୟା ମ୍ୟାଡାମ ବନେଇଥିବା ପନିର ରୁହାନି କୋଫ୍ତା, ବା ଯୋଉଟା ମୁଁ ତାର ଗୋଟେ ନିକନେମ୍ ଦେଇଛି ଛେନା ପକୁଡି ଝୋଳ, ଏବେ ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଚାଖିବା ଆଉ ଦେଖିବା କେମିତି ପ୍ରସ୍ତୁତ ହେଇଛି ଆଜିର ପନିର ରୁହାନି କୋଫ୍ତା। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ଆଜି ଅନନ୍ୟା ମ୍ୟାଡାମ ବନେଇଥିବା ପନିର ରୁହାନି କୋଫ୍ତା। ତେବେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଖାଲି ବାକି ରହିଲା ଚାଖିବା ବି କେମିତି ହେଇଛି। ତ ମ୍ୟାଡାମ, ଆଜି ଟେଷ୍ଟ କରିବା କେମିତି ହେଇଛି ପନିର ରୁହାନି କୋଫ୍ତା। ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବେ ଯେ ଅନନ୍ୟା ମ୍ୟାଡାମ ପ୍ରଥମ ଥର ପାଇଁ ଆଜି ବନେଇଛନ୍ତି ପନିର ରୁହାନି କୋଫ୍ତା। ଆଉ ଲକଡାଉନ ଇଫେକ୍ଟରେ ହିଁ ଏଇଟା ସେ ଶିଖିଛନ୍ତି। ଯାହା ହଉ, କରୋନା କାହା ପାଇଁ କଣ ହେଇଛି, କିନ୍ତୁ ଅନନ୍ୟା ମ୍ୟାଡାମଙ୍କୁ ରୋଷେଇ ଶିଖେଇ ଦେଇଛି। ତ ଆଜି ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ପ୍ରସ୍ତୁତ ହେଇଛି, କେମିତି ଲାଗୁଛି।
ଆଜ୍ଞା, ଟେଷ୍ଟ କରନ୍ତୁ।
ଧନ୍ୟବାଦ। ବହୁତ ସୁନ୍ଦର ହେଇଛି, ଆପଣ ଦେଖୁଥିବେ। ପୁରା ପନିର ମାନେ ଯୋଉ ଛେନାର ଗୋଲ ଗୋଲ ହେଇଥିଲା, ଛଣା ଯାଇଥିଲା, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଖାଲି ବାକି ରହିଲା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
କନଫ୍ୟୁଜ କରିଦେଲି।
କନଫ୍ୟୁଜ ତ କରିବି, କାରଣ ଟେଷ୍ଟଟା ହିଁ ଖାଇଲା ପରେ ଦର୍ଶକ ବନ୍ଧୁ ଜାଣିବେ। ଆପଣ ମଧ୍ୟ ଘରେ କରନ୍ତୁ, ଯେଉଁମାନେ ଭେଜ୍ ଭଲ ପାଆନ୍ତି ଏବଂ ସମସ୍ତେ ନନଭେଜ୍ ବାଲା ବି କରି ଖାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ହେଇଛି। ଅନନ୍ୟା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଢେଙ୍କାନାଳ ଟିମ୍କୁ ଡାକିଥିଲେ, ଆପଣଙ୍କ ଘରେ ଏତେ ସୁନ୍ଦର ଡିସ୍ ବନେଇଲେ, ଆମକୁ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ। ତ ସେଥିପାଇଁ ମୋ ଢେଙ୍କାନାଳ ପରିବାର ତରଫରୁ ଏବଂ ପ୍ରକୃତିର ସଂହାର ଏବଂ ଶ୍ରୀକ୍ଷେତ୍ରର ଉପହାର ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଏଇ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ।
ଏବଂ A1 Hinduja super store ତରଫରୁ ମଧ୍ୟ ଆପଣଙ୍କୁ ଏଇ ଛୋଟ ଉପହାର।
Thank you.
ତେବେ ଅନନ୍ୟା ମ୍ୟାଡ଼ାମ, କ'ଣ କହିବେ? ଆଜି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଲା, ଆପଣ ଗୋଟେ ନୂଆ ଡିସ୍ ଆପଣଙ୍କର ଏକ୍ସପେରିମେଣ୍ଟ ଆମ ଆଗରେ କଲେ, ଦର୍ଶକ ବନ୍ଧୁଙ୍କୁ ଶିଖେଇଲେ। ତ ମୋ ଢେଙ୍କାନାଳ ଟିମ୍କୁ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋ ଢେଙ୍କାନାଳର ଗୋଟେ ବହୁତ ନିଆରା ପ୍ରୟାସ ଇଏ। ବହୁତ ଜଣ ଦେଖିଲିଣି, ବହୁତ ଗୁଡ଼ିଏ ଏପିସୋଡ଼ ବି ୟାର ହେଇସାରିଲାଣି। ବହୁତ ଜଣ ବହୁତ ଗୁଡ଼ିଏ ନୂଆ ନୂଆ ଡିଶ୍ ସମସ୍ତେ ଜାଣିପାରୁଛନ୍ତି ୟା ଦ୍ୱାରା। ତ ବହୁତ ଖୁସି ମୁଁ ଏଥିପାଇଁ। ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ଢେଙ୍କାନାଳ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ ଆପଣମାନେ। ଏବଂ ଆମ ଢେଙ୍କାନାଳରେ ଏହା ଏକ ନିଆରା ପ୍ରୟାସ ଚାଲିଛି। ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ଢେଙ୍କାନାଳ ତରଫରୁ, ଶ୍ରୀକ୍ଷେତ୍ର ମସଲା ତରଫରୁ ଏଇଟା ଗୋଟେ ମିଳିଛି, ତ ମୁଁ ଏଥିରେ ଦେଖିବାକୁ ଚାହିଁବି।
ନିହାତି ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ। ଏକ ହାଣ୍ଡିଶାଳର କାର୍ଯ୍ୟକ୍ରମ। ରୋଷେଇ ଘରେ ବ୍ୟବହୃତ ହେଉଥିବା ସମସ୍ତ ବିଭିନ୍ନ ପ୍ରକାର ମସଲା ଶ୍ରୀକ୍ଷେତ୍ର ମସଲା ପ୍ରସ୍ତୁତ କରାଯାଏ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସ୍ୱଦେଶୀ, ଏହା କେବଳ ଆମ ଓଡ଼ିଶାରେ ହିଁ ପ୍ରସ୍ତୁତ ହୁଏ। ତେଣୁକରି ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣ ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଡାକିଥିବାରୁ ଏବଂ ମୋତେ ଆଜି ଗୋଟେ ନୂଆ ଡିସ୍ ଚଖେଇଥିବାରୁ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଥିବାରୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ଭାବୁଛନ୍ତି କି ଆମେ ଆପଣଙ୍କ ଘରକୁ ଯିବୁନି? ଯଦି ଭାବୁଛନ୍ତି ଆପଣଙ୍କ ଘରକୁ ଯାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଶିଖେଇବ, ଦେଖେଇବ, ଆମମାନଙ୍କୁ ଚଖେଇବ। ତ ସେ ପର୍ଯ୍ୟନ୍ତ ଯାଏ।
ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡରେ, ଆଉ ଜଣଙ୍କ ହାଣ୍ଡିଶାଳରେ, ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରତ୍ୟେକ ଘରଣୀଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।